ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ପୁଣି ଥରେ କ୍ରିକେଟ ଜଗତରେ ନିଜ ରାଜୁତି ଆରମ୍ଭ କରିଛନ୍ତି। ଦିନିକିଆ କ୍ରିକେଟରେ ହାସଲ କରିଛନ୍ତି ଏକ ବଡ଼ ଉପଲବ୍ଧି। 2023 ମସିହା ପାଇଁ ଆଇସିସି ତରଫରୁ କ୍ରିକେଟର ଅଫ୍ the year ଭାବରେ କିଙ୍ଗ କୋହଲିଙ୍କୁ ଚୟନ କରାଯାଇଛି। ସାଥୀ ଖେଳାଳି ଶୁଭମନ ଗିଲ୍ ଏବଂ ମହମ୍ମଦ ସାମିଙ୍କୁ ପଛରେ ପକାଇ କିଙ୍ଗ କୋହଲି ଏହି ରେସ୍ରେ ଖୁବ୍ ଆଗରେ ପହଞ୍ଚିଛନ୍ତି। ଆଇସିସିର ପୁରୁଷ ଦିନିକିଆ କ୍ରିକେଟରେ କ୍ରିକେଟର ଅଫ୍ the year ଭାବରେ ବିରାଟ କୋହଲିଙ୍କୁ ମିଳିଛି ବଡ଼ ପୁରସ୍କାର। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ବା ଆଇସିସି ବର୍ତ୍ତମାନ 2023 ବର୍ଷ ପାଇଁ ଦିନିକିଆ କ୍ରିକେଟର ଅଫ୍ the ଇୟରଙ୍କ ନାମ ଘୋଷଣା କରିଛନ୍ତି। ଏହି ଦୌଡ଼ରେ ବାଜି ମାରି ନେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ କିଙ୍ଗ କୋହଲି। ତେବେ ନିଜ କ୍ୟାରିୟରରେ ସେ ଚତୁର୍ଥ ଥର ପାଇଁ କ୍ରିକେଟର ଅଫ୍ the year ଭାବରେ ପୁରସ୍କାର ପାଇଛନ୍ତି। ଏହି ପୁରସ୍କାର ପାଇଁ ବିରାଟ କୋହଲିଙ୍କ ସହ ସାଥୀ ଖେଳାଳି ଶୁଭମନ ଗିଲ୍, ମହମ୍ମଦ ସାମି ଏବଂ ନ୍ୟୁଜିଲାଣ୍ଡର ଡାରେଲ ମିଚେଲ ବିରାଟଙ୍କ ସହ ସାମିଲ ରହିଥିଲେ। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ କୋହଲି ଏହି ତାଲିକାରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ଏବଂ 2023 ବର୍ଷ ପାଇଁ ଦିନିକିଆ କ୍ରିକେଟର ଅଫ୍ the year ପାଲଟିଛନ୍ତି ବିରାଟ। ଏହା ସହିତ କ୍ରିକେଟ ଇତିହାସରେ ସର୍ବାଧିକ କ୍ରିକେଟର ଅଫ୍ the year ପୁରସ୍କାର ପାଇଥିବା ଖେଳାଳି ପାଲଟିଛନ୍ତି କିଙ୍ଗ କୋହଲି। ସେ ଗତ 2012, 2017 ଏବଂ 2018ରେ ଏହି ପୁରସ୍କାର ପାଇଥିବା ବେଳେ 2023 ପାଇଁ ମଧ୍ୟ କ୍ରିକେଟର ଅଫ୍ the year ପୁରସ୍କାର ହାସଲ କରିଛନ୍ତି। ଦକ୍ଷିଣ ଆଫ୍ରିକାର ପୂର୍ବତନ ଖେଳାଳି ଏ ବି ଡିଭିଲିୟର୍ସଙ୍କୁ ପଛରେ ପକାଇ କୋହଲି ସର୍ବାଧିକ ଥର କ୍ରିକେଟର ଅଫ୍ the year ପୁରସ୍କାର ବିଜେତା ହୋଇଛନ୍ତି। 2023 ମସିହାରେ ବିରାଟ ମୋଟ 27ଟି ଦିନିକିଆ ମ୍ୟାଚ୍ରୁ 59.86 ହାରରେ 1377 ରନ୍ କରିଛନ୍ତି। ଏଥିରେ ଛଅଟି ଶତକ ସହ ଆଠଟି ଅର୍ଦ୍ଧଶତକ ସାମିଲ ରହିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ କ୍ରିକେଟର ଉସ୍ମାନ ଖ୍ୱାଜା 2023 ବର୍ଷ ପାଇଁ ପୁରୁଷ ଟେଷ୍ଟ କ୍ରିକେଟର ଭାବରେ ମନୋନୀତ ହୋଇଛନ୍ତି। ଏହି ପୁରସ୍କାର ପାଇବା ପାଇଁ ଖ୍ୱାଜା ଭାରତର ରବିଚନ୍ଦ୍ରନ ଅଶ୍ୱିନ, ଇଂରାଜୀ କ୍ରିକେଟର ଜୋ ରୁଟ୍ ଏବଂ ସାଥୀ ଖେଳାଳି ଟ୍ରାଭିସ୍ ହେଡ୍ଙ୍କୁ ପଛରେ ପକାଇଛନ୍ତି। ଖ୍ୱାଜା ଅଷ୍ଟ୍ରେଲିଆର ଷଷ୍ଠ ଖେଳାଳି ଭାବରେ ଏହି ପୁରସ୍କାର ନିଜ ନାମରେ କରିଛନ୍ତି।